ଗତକାଲି ସନ୍ଧ୍ୟା ପ୍ରାୟ 5:30 ସମୟରେ ନନ୍ଦନକାନନ ଜୁଓଲୋଜିକାଲ ପାର୍କ ମଧ୍ୟରେ ଥିବା ଡେପୁଟି ଡାଇରେକ୍ଟରଙ୍କର ଅଫିସ ଭିତରେ ଦୁଇ ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଧରି ଯାଇ ସେଠି ଅଫିସରେ ଥିବା ଆସବାବପତ୍ରକୁ ଭଙ୍ଗାରୁଜା କରିଥିଲେ ଏବଂ ସେ ଭିତରେ ଦୁଇ ଜଣ ଏସିଏଫ୍ଙ୍କୁ ମଧ୍ୟ ସେମାନେ ମ୍ୟାନ୍ ହ୍ୟାଣ୍ଡଲିଂ କରିଥିଲେ ଏବଂ ଏହି ସମ୍ବନ୍ଧରେ ସେମାନେ ଥାନାରେ ଗୋଟେ କେସ୍ ଦେଇଥିଲେ ଏବଂ କେସ୍ ଦାୟର କରାଗଲା ପରେ ଆମେ ଦୁଇ ଜଣ ଦୁର୍ବୃତ୍ତକୁ ଆଜି ଗିରଫ କରିଛୁ ଏବଂ ସମସ୍ତ ପ୍ରକାର ଇନଭେଷ୍ଟିଗେସନର ପାରାଫର୍ନିଆ କମ୍ପ୍ଲିଟ୍ ହେବା ପରେ ସେମାନଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ। ଏ ଦୁଇ ଜଣ ଦୁର୍ବୃତ୍ତ ମଧ୍ୟରୁ ଜଣେ ହେଉଛନ୍ତି ନନ୍ଦନକାନନ ପାଖରେ ଥିବା ଦାରୁଠେଙ୍ଗ ଗ୍ରାମର ଖୋବା ଏଲିଆସ୍ ସନ୍ତୋଷ ପାହାଡ଼ ସିଂ, ଯାହା ନାଁରେ କି ପ୍ରାୟ 10ରୁ ଅଧିକ ମାମଲା ରହିଛି ଏବଂ ସିଏ ସେଇ ବିଭିନ୍ନ ସମୟରେ ସେ ଭିତରେ ଯିବା ଆସିବା କରେ ଏବଂ ଗତକାଲି ମଧ୍ୟ ତାର ଆଉ ଜଣେ ସହଯୋଗୀ ସନ୍ତୋଷ ସାମଲ, ଯାହାର ଘର କି ମଧୁବନ ବାରଙ୍ଗ, ତାଙ୍କ ସହିତ ମିଶି ଯାଇ ଏ ଘଟଣାଟି ଘଟେଇଛନ୍ତି। ଗତକାଲି ସୋମବାର ଥିବାରୁ ନନ୍ଦନକାନନ ଜୁଓଲୋଜିକାଲ ପାର୍କରେ ଭିଜିଟରମାନଙ୍କର ଯିବା ଆସିବା ବନ୍ଦ ଥିଲା ଏବଂ ଡେପୁଟି ଡାଇରେକ୍ଟରଙ୍କ ଅଫିସରେ ସମସ୍ତେ ଷ୍ଟାଫ୍ ସେଇଠି ପ୍ରେଜେଣ୍ଟ ଥିଲେ। କିନ୍ତୁ ଏଇ ଯେଉଁ ଦୁଇ ଜଣ ଦୁର୍ବୃତ୍ତ ସେ ଭିତରେ ସମ୍ଭବ ଯାଇକି ସେଇଠି ମାରଣାସ୍ତ୍ର ଧରିକି ଯାଇକି ମାରଣାସ୍ତ୍ରରେ ତାଙ୍କର ଯେଉଁ କମ୍ପ୍ୟୁଟର, ଲାପଟପ୍ ଏସବୁକୁ ନଷ୍ଟ କରିଦେଇଛନ୍ତି ଏବଂ ସେ ଭିତରେ ଥିବା ଷ୍ଟାଫ୍ର ଦୁଇ ଜଣ ଏସିଏଫ୍ଙ୍କୁ ମଧ୍ୟ ମ୍ୟାନହ୍ୟାଣ୍ଡଲ କରିଛନ୍ତି ଏବଂ ସେହି ସମୟରେ କିଛି ଷ୍ଟାଫ୍ ବି ପ୍ରେଜେଣ୍ଟ ଥିଲେ, କିନ୍ତୁ ସେମାନେ କୌଣସି କାରଣବଶତଃ ତାଙ୍କୁ ଅଟକାଇ ପାରିନଥିଲେ ଏବଂ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ମୋଟିଭ୍ ଅଫ୍ କ୍ରାଇମ୍ ଏବଂ ଅନ୍ୟାନ୍ୟ ଜିନିଷ ବିଷୟରେ ବର୍ତ୍ତମାନ ଆମେ ଜାଣିପାରିନାହୁଁ। ସମ୍ପୂର୍ଣ୍ଣ ସମୟ ଆମେ କେସ୍ ରେଜିଷ୍ଟ୍ରେସନ ହେଲା ପରେ ଆକ୍ୟୁଜମାନଙ୍କୁ ଆପ୍ରିହେଣ୍ଡ କରିବାରେ ଆମେ ନେଇଛୁ। ଇନଭେଷ୍ଟିଗେସନ୍ ସମୟରେ ଆମେ ଏଇ ଯେଉଁ କାରଣଟାକୁ ଜାଣିବା ପାଇଁ ଆମେ ଚେଷ୍ଟା କରିବୁ। ଘଟଣା ସମ୍ବନ୍ଧରେ ଯେତେବେଳେ ନନ୍ଦନକାନନ ଥାନାକୁ ଖବର ଆସିଲା, ଇମିଡ଼ିଏଟଲି ଆମର ପିସିଆର୍କୁ ପଠାଯାଇଥିଲା ଏବଂ ପିସିଆର୍ରେ ଯେଉଁ ଦୁଇ ଜଣ ଷ୍ଟାଫ୍ ରହିଥିଲେ, ସେମାନେ ଯେତେବେଳେ ପହଞ୍ଚିଲେ ଦେଖିଲେ ଯେ ବାହାରେ ସବୁ କିଛି ଲୋକ ଠିଆ ହେଇଛନ୍ତି ଅଫିସ୍ ପାଖରେ, ସେମାନଙ୍କର ସୁରକ୍ଷା ସିକ୍ୟୁରିଟି ଗାର୍ଡ଼ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ସବୁ, ଏବଂ ରୁମ୍ ଭିତରେ କ'ଣ ହେଉଛି ସେମାନେ ହଠାତ୍ ଜାଣିପାରିଲେ ନାହିଁ। ତ ଯଦ୍ୱାରା କି ସେମାନେ କିଛି ସମୟ ସେ ଗେଟ୍ ପାଖରେ ଯେତେବେଳେ ଠିଆ ହେଇଛନ୍ତି, ତ ଏଇ ସମୟ ଭିତରେ ସେମାନେ କାଲକୁଲେଟ୍ ବି କରିପାରିଲେ ନାହିଁ ଯେ ସେମାନେ କ'ଣ ହେଇଛି, କୁଆଡ଼େ ଯିବେ, କ'ଣ ଜାଣି ନ ପାରିଲା ଭିତରେ ସେମାନେ ସେ ମୌକା ଦେଇକି ପଳେଇଛନ୍ତି ସେମାନେ। ସେ କଥା ତ ଆମେ କହିପାରିବୁନି, ସେଇଟା ନନ୍ଦନକାନନ କର୍ତ୍ତୃପକ୍ଷ କହିପାରିବେ।
ସେ ରିପୋର୍ଟ ଦେଲା
ବଟ୍ ସେମାନେ ରିପୋର୍ଟ ଦେଇଛନ୍ତି ଯେ ଦୁଇ ଜଣ ଦୁର୍ବୃତ୍ତ ଆସିକି ସେ ଭିତରେ ତାଙ୍କର ମାରଣାସ୍ତ୍ର ଧରି ଯାଇକି ତାଙ୍କମାନଙ୍କୁ ଅଫିସରେ ପଶି ଆସଲ୍ଟ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଆସବାବପତ୍ର ଯେମିତିକି ଲାପଟପ୍ ଅଛି, କମ୍ପ୍ୟୁଟର ଅଛି, CCTV monitor ଅଛି, ସେଗୁଡ଼ାକ ସବୁ ନଷ୍ଟ କରିଛନ୍ତି। ଏ ଘଟଣା ସତ ଅଛି ଏବଂ ଆମେ ଚେଷ୍ଟା କରୁଛୁ ତଦନ୍ତ ସମୟରେ ନିଶ୍ଚିତ ଭାବେ ବାହାର କରିବୁ ଯେ କେଉଁ କାରଣ ଯୋଗୁଁ ଏଇ ଗଣ୍ଡ ମାନେ ଏଇ ପ୍ରକାର ଯେଉଁ ଘଟଣାଟି ଘଟିଲା ଏବଂ ଆସାମୀମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଆସାମୀମାନେ କ'ଣ ଉଦ୍ଦେଶ୍ୟ ନେଇକି ଯାଇଥିଲେ ସେଇ ବିଷୟରେ ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ସେ କାରଣଟା ଜାଣିବାକୁ ଚେଷ୍ଟା କରୁଛୁ। କିନ୍ତୁ ଘଟଣାଟା ସତ ଯେ ସେମାନେ ନିଶ୍ଚିତ ଭାବେ ସେଇଠି ସେମାନଙ୍କୁ ଭୟଭୀତ କରିବା ପାଇଁ ଏବଂ ସେମାନଙ୍କ ଅଫିସରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ସେମାନେ ଯାଇଥିଲେ ଏବଂ ଏ ଘଟଣାଟି ଘଟେଇଛନ୍ତି। ଖବା ହେଉଛି ଗୋଟେ ପୁରୁଣା କ୍ରିମିନାଲ। ସେ ତାର ଗତ କିଛି ଦିନ ହେଲା ସେ ଆକ୍ଟିଭ ନଥିଲା, ବଟ୍ ଇଏ ୟା ନାଁରେ 10ଟି କେସ୍ ରହିଛି ଏବଂ ସବୁତକ ଏମିତି ଗଣ୍ଡଗୋଳ ରିଲେଟେଡ଼ କେସ୍ ଅଛି ଏବଂ ସେ ବିଭିନ୍ନ ସମୟରେ ମାରଣାସ୍ତ୍ର ଧରିକି ବହୁତ କେସ୍ରେ ଆସଲ୍ଟ କରିଥିବାର ବାରଙ୍ଗ ଥାନାରେ ଏବଂ ଚନ୍ଦକା ଥାନାରେ ମଧ୍ୟ କେସ୍ ରହିଛି। ନନ୍ଦନକାନନ ଭିତରେ ସେ ଗଣ୍ଡଗୋଳ କରିଥିବାର କୌଣସି କେସ୍ ନାହିଁ। ଏଇଟା ପ୍ରଥମ ଥର ପାଇଁ ଘଟଣା। ଏଇ ଘଟଣାର କାରଣ ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରୁଛୁ, ତଦନ୍ତ ଆଗେଇ ନେଉଛୁ। ବର୍ତ୍ତମାନ ଏଇଟା ଇନିସିଆଲ ଷ୍ଟେଜରେ ରହିଛି, ଆମେ ନିଶ୍ଚିତ ଭାବେ ଖୋଜି ବାହାର କରିବୁ। ଏ ସମ୍ବନ୍ଧରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ କୌଣସି ଖବର ନାହିଁ। ଯଦି ତ ଘଟଣା ସତ, ଏହାର କାରଣ ବିଷୟରେ ଆମେ ଖୋଜି ବାହାର କରିବୁ।
ମାନେ ସୁପାରି ନେବା ସତ? ସୁପାରି ନେବା ସତ?
ନାଇଁ, ସେୟା ନାହିଁ। ଯେଉଁ ଯାହା ବି ଏଲିଗେସନ୍ ହେଇଛି, ସେଠି ଯାଇକି ଯେଉଁ ଗଣ୍ଡଗୋଳ କରିଛନ୍ତି ଏମାନେ ଯାଇକି ମାରଣାସ୍ତ୍ର ଧରିକି ଜିନିଷପତ୍ର ନଷ୍ଟ କରିଛନ୍ତି, ମେନ୍ ହ୍ୟାଣ୍ଡେଲ୍ କରିଛନ୍ତି ଅଫିସ୍ ଷ୍ଟାଫ୍ଙ୍କୁ। ଏଇ ଘଟଣାଟି ନିରାଟ ସତ୍ୟ ଅଟେ, କିନ୍ତୁ କ'ଣ ପାଇଁ କରିଛନ୍ତି ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ନାଇଁ। ଆମେ ସମସ୍ତଙ୍କୁ ଏକ୍ଜାମାଇନ୍ କରିବୁ ଏବଂ ଘଟଣାର ଯାହା ବି ବ୍ୟାକଡ୍ରପ୍ରେ ଅଛି ଆମେ ବାହାର କରିବାକୁ ସମସ୍ତଙ୍କୁ ଏକ୍ଜାମିନେସନ୍ କରାଯିବ। ଇନଭେଷ୍ଟିଗେସନ୍ ଚାଲୁ ରହିଛି ଏବଂ ସେମାନଙ୍କର ଷ୍ଟେଟମେଣ୍ଟ ଅନୁସାରେ କେସ୍ଟାକୁ ଆଗେଇ ନେବ। ଏ ବିଷୟରେ ତ ଆମେ ବିଶେଷ କିଛି କହିପାରିବୁନି। ଭିତରେ ସେମାନଙ୍କ ନିଜସ୍ୱ ସିକ୍ୟୁରିଟି ବି ରହିଛନ୍ତି। ଆମେ ଯେତେବେଳେ ବି ଆମକୁ କୌଣସି ପ୍ରକାର ଇନଫର୍ମେସନ୍ ଦିଆଯାଉଛି, ପୋଲିସ ଇମିଡ଼ିଏଟଲି ଯାଉଛି ସେ ଅନୁସାରେ ଆକ୍ସନ୍ ନେବା ପାଇଁ।